ଜିଲ୍ଲାର 26 ମିଲର୍ସକୁ ଚାଉଳ ସଂଗ୍ରହରେ ବାସନ୍ଦ। ବାସନ୍ଦ ପ୍ରତ୍ୟାହୃତରେ ମିଲର୍ସ, ଆଉ ଏପଟେ ଚାଷୀ ହନ୍ତସନ୍ତ। ସରକାର ରାଜ୍ୟର 144ଟି ମିଲ୍କୁ ଚାଉଳ ସଂଗ୍ରହରେ ବାସନ୍ଦ କରିଛନ୍ତି। ଏଥିମଧ୍ୟରୁ କଳାହାଣ୍ଡିର 26ଟି ମିଲ୍କୁ ଚାଉଳ ସଂଗ୍ରହରେ ବାସନ୍ଦ କରାଯାଇଥିବା ଦାବି ପ୍ରତ୍ୟାହୃତ ନ କରିବାରୁ ମିଲର୍ସ ହରତାଲରେ। 26ଟି ମିଲର୍ସଙ୍କ ଠାରୁ ଚାଉଳ ସଂଗ୍ରହ ନ କଲେ ମିଲ୍ରେ ଧାନ ଷ୍ଟକ୍ ରହିବା ସହ ଧାନ ଉଠାଇବାରେ ବାଧା ସୃଷ୍ଟି ହେବ। ତେଣୁ 26ଟି ମିଲର୍ସରୁ ସରକାର ଚାଉଳ ସଂଗ୍ରହ କରିବା ପାଇଁ ଦାବି କରିଛନ୍ତି। ଯଦି ସରକାର ନ ଶୁଣିବେ, ଚାଷୀଙ୍କ ଧାନ ଉଠିବ ନାହିଁ ବୋଲି କହିଛନ୍ତି ମିଲର୍ସ। ଚାଷୀ ଧାନ ବିକ୍ରି ନେଇ ମଣ୍ଡିରେ ହଇରାଣ, ମଣ୍ଡିରେ ପଡ଼ି ରହିଛି ଧାନ। ଏନେଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ପଚାରିବାରୁ ଆମେ କାଲିଠାରୁ ଆଲୋଚନା କରୁଛୁ ମିଲର୍ସଙ୍କ ସହିତ ବୋଲି କହିଛନ୍ତି। ଏପଟେ ମିଲର୍ସଙ୍କ ଆନ୍ଦୋଳନ ପରେ ଆଜି କେନ୍ଦ୍ର ଯୋଗାଣ ବିଭାଗ 26 ଗୋଟି ମିଲର୍ସଙ୍କ ଉପରେ ଚାଉଳ ସଂଗ୍ରହ ପାଇଁ ଲାଗିଥିବା କଟକଣା ହଟେଇଛନ୍ତି। ଫଳରେ ଆସନ୍ତାକାଲିଠାରୁ ଧାନ କିଣା ସ୍ୱାଭାବିକ ହେବ ବୋଲି ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।
ଡେଟ୍ରେ ଯେଉଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ଏକଦମ କଠୋର ଭାବରେ ପଦକ୍ଷେପ ନେଇଛନ୍ତି, ସ୍ୱାଗତ ଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଆଉ ପ୍ରତ୍ୟେକ ଚାଷୀକୁ ଯେଉଁ ନ୍ୟାୟ ଦେବା ପାଇଁ ଯେଉଁ ପ୍ରୟାସ ଚାଲିଛି, ସେଥିପାଇଁ ମୁଁ ଭବାନୀପାଟଣା ବାସୀ ତରଫରୁ, କଳାହାଣ୍ଡିବାସୀ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ଆଉ ଏଭଳିଆ ପଦକ୍ଷେପ ଆଗାମୀ ଦିନରେ ନେବା କଥା ଆଉ ଚାଷୀମାନଙ୍କୁ ନ୍ୟାୟ ଦେବା କଥା। ଯେଉଁ ମିଲରମାନେ ଆଜି ବନ୍ଦ କରିଛନ୍ତି, ତାଙ୍କର ଯେଉଁ ଚାପୁଲୁସି ନୀତି, ଏଠି ଅଫିସରମାନଙ୍କ ସହିତ ମିଶିକରି ଯେଉଁ ଭଳି ଭାବରେ ଦୁର୍ନୀତି କରୁଥିଲେ, ତାକୁ ଯେହେତୁ ରାଜ୍ୟ ସରକାର ବନ୍ଦ କରୁଛନ୍ତି, ସେଥିପାଇଁ ଆଜି ସେମାନେ ଡହକ ବିକଲ ହେଇଯାଉଛନ୍ତି ଆଉ ଏଇସବୁ ଜିନିଷ ବନ୍ଦ କରିକରି ସରକାରକୁ ଗୋଟେ ଧମକ ଦେବା ପାଇଁ ପ୍ରୟାସ କରୁଛନ୍ତି। ମୁଁ ନିବେଦନ କରିବି, ଯଦି ରାଜ୍ୟ ସରକାର ଶୁଣିପାରିବେ, ବର୍ତ୍ତମାନ ଯେଉଁ ମନ୍ତ୍ରୀ ଅଛନ୍ତି ତାଙ୍କୁ ମୁଁ ନିବେଦନ କରୁଛି ଯେ ବର୍ତ୍ତମାନ ଯିଏ ଆମର CSO Bhawanipatna ଅଛନ୍ତି, ସେ କହିଛନ୍ତି এই ସମସ୍ୟା ରାଜ୍ୟ ସରକାର ବୁଝିପାରିବେ, କଳାହାଣ୍ଡିରେ ସମାଧାନ ହେଇପାରିବ ନାହିଁ। ୟା ମାନେ ଯେ ରାଜ୍ୟ ସରକାର କାହିଁକି ରାଜ୍ୟ ସରକାରକୁ ଠେଲୁଛନ୍ତି? ଯଦି ସେ ଦାୟିତ୍ୱ ନିଭାଇ ପାରୁନାହାନ୍ତି ବୋଲେ ସେ ଏଠୁ ଚାଲିଯିବା କଥା। ଏଇଥିପାଇଁ କହୁଛନ୍ତି, ଯେହେତୁ ସେ ମିଲର ସହିତ ସାଠଘାଟ ତାଙ୍କର ଅଛି, ବନ୍ଧୁ ତାଙ୍କର ବନ୍ଧୁତ୍ୱ ବସେଇଛନ୍ତି ଆଉ ଏଠି ବସିକି ଲୁଟ୍ ତରା ଚାଲିଛି। କୋଟି କୋଟି ଟଙ୍କାର ଆଜି ସମ୍ପତ୍ତି ସେ ତିଆରି କରି ସାରିଛନ୍ତି। ସେଥିପାଇଁ ଆଜି ମିଲର ସପକ୍ଷରେ ସେ ତାଙ୍କର ମନ୍ତବ୍ୟ ଦେଇଛନ୍ତି।
ସାର୍, ଯୋଉ ପ୍ରତିବାଦ କରିଛନ୍ତି ମିଲର୍ସ ମାନେ, କଣ ପାଇଁ ପ୍ରତିବାଦ କରିଛନ୍ତି ଆଜ୍ଞା, ଆଉ କଣ ଦାବି ରହିଛି ତାଙ୍କର?
ତାଙ୍କର ଦାବି ଅଛି 26ଟା ମିଲରଙ୍କୁ 24-25ରେ ତାଙ୍କର ଚାଉଳ ଡେଲିଭରି ପାଇଁ ତାଙ୍କୁ ରେଷ୍ଟ୍ରିକ୍ଟ କରାହେଇଛି। ତାଙ୍କର ଦାବି ଅଛି ଯେ ଆମକୁ ଆଲାଉ କରାଯାଉ, ଯେହେତୁ ଆମେ ଧାନ ଉଠେଇ ସାରିଲୁଣି ବହୁତ, ଆମ ମିଲ୍ ଜାଗା ନାହିଁ, ଆଉ ଫୁଲ ହେଇଗଲାଣି, ଆମେ ଆଉ ଫର୍ଦର ଧାନ ସେଥିପାଇଁ ଉଠେଇ ପାରିବା ଅବସ୍ଥାରେ ନାହୁଁ। ତେଣୁ ସରକାର ଆମ ଦାବି ଶୁଣନ୍ତୁ।
ସାର୍, ଏବେ ଆଜିଠୁ ଆଜ୍ଞା ବନ୍ଦ କରିଛନ୍ତି ନା କଣ ସାର୍?
ହଁ, ଆଜି କରିଛନ୍ତି, ଆଜି ବନ୍ଦ କରିଛନ୍ତି।
ଚାଷୀମାନେ ଧାନ ବି ତ ଉଠୁନି, ଚାଷୀମାନେ କହୁଛନ୍ତି ଧାନ ଉଠୁନି, ଅଧା ରହିଛି।
ଧାନ ଉଠିବ, ଧାନ ଉଠିବା ତ ଲାଷ୍ଟ ଷ୍ଟେଜରେ ଅଛି। ମଣ୍ଡି ଆଉ 5-7 ଦିନ ଭିତରେ କ୍ଲୋଜ ହେଇଥାନ୍ତା। ତାଙ୍କର ବି ଡିମାଣ୍ଡ ଅଛି, ସିଏ ଡିମାଣ୍ଡ ଦେଇଛନ୍ତି, ସରକାର ବି ତାକୁ ବିଚାର କରୁଛନ୍ତି। ଯେତେ ଜଲ୍ଦି ତାଙ୍କର ହେଇଯିବ ସେତେ ଭଲ।
ସାର୍, ଆପଣଙ୍କ ତରଫରୁ ମିଲର୍ସ ମାନଙ୍କୁ କଣ ବୁଝାସୁଝା ଚାଲିଛି ନା କଣ ଆଜ୍ଞା?
ଚାଲିଛି, ଆମର କାଲି ବି ଡିସ୍କସନ ଚାଲିଥିଲା, ଆଜି ବି ଡିସ୍କସନ ଚାଲିଛି।
ସାର୍, ହଉ ସାର୍, thank you.